ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ରାଜ ଭାଇ, ରାଜ ଭାଇ, ପ୍ଲିଜ୍ ରୁହନ୍ତୁ ଗୋଟେ ମିନିଟ୍।
ଏବେ ମୋ ପାଖରେ ସମୟ ବହୁତ କମ୍ ରାଖୀ, ତୋ ସହିତ ମୁଁ ଏବେ କଥା ହେଇପାରିବିନି।
ରାଜ ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଟିକେ ତ ଶୁଣିକି ଯାଆନ୍ତୁ, ନହେଲେ ଡେରି ହେଇଯିବ।
ଡେରି ହେଇସାରିଲାଣି ରାଖୀ, ବହୁତ ଡେରି ହେଇସାରିଲାଣି। ଏବେ ତ ଦିଦି ମୋର କିଛି ବି କଥା ଶୁଣିବା ପାଇଁ ରେଡ଼ି ନାହାନ୍ତି।
କିନ୍ତୁ ରାଜ ଭାଇ, ତମେ ମୋତେ ପ୍ରମିସ୍ କରିଥିଲ, ତମେ ମୋତେ କହିଥିଲ ତମେ ଏ ବାହାଘର କେବେ ବି ହବାକୁ ଦବନି, ତମେ ଏ ବାହାଘର ଭାଙ୍ଗିଦବ ଆଉ ଦିଦିକୁ ବଞ୍ଚେଇବ। ତମେ ମୋତେ ପ୍ରମିସ୍ କରିଥିଲ ରାଜ ଭାଇ।
ହୁଁ, ପ୍ରମିସ୍ କରିଥିଲି, ଆଉ ପ୍ରମିସ୍ ରଖିବା ପାଇଁ ବହୁତ ଚେଷ୍ଟା ବି କରିସାରିଛି, କିନ୍ତୁ ଏବେ ଲାଗୁଛି ଏବେ ଆଉ ସେସବୁ କିଛି ବି ହେଇପାରିବନି।
କାହିଁକି ହେଇପାରିବନି ରାଜ ଭାଇ?
କାରଣ ମୁଁ ସାରା ଦୁନିଆ ସହିତ ଲଢ଼ିପାରିବି, କିନ୍ତୁ ତୋ ଦିଦି ସହିତ ନୁହେଁ। ଏତେ ବୁଝେଇଲା ପରେ ବି, ରାଘବ ବାବୁଙ୍କର ଅସଲ ରୂପ ତାଙ୍କ ଆଗରେ କହିଲା ପରେ ବି ମୋ କଥା ସେ ଶୁଣିବାକୁ ରାଜି ନାହାନ୍ତି। ମୁଁ ଆଉ ଅଧିକ କ'ଣ କରିପାରିବି, ତୁ ହିଁ କହ। ତାଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲେଣି ମୁଁ ରାଖୀ, କିନ୍ତୁ ତାଙ୍କର ସେଇ ଗୋଟିଏ ଜିଦ୍, ସେ ସେଇ ରାଘବକୁ ବାହା ହେବେ। ତୁ ଜାଣିଛୁ ଏବେ ଏବେ ମୁଁ କ'ଣ କରିକି ଆସିଲି? ସେ ଆଜି ରାଘବ ବାବୁଙ୍କୁ ବାହା ହେବେ, ଆଉ ସେଥିପାଇଁ ମୁଁ ତାଙ୍କୁ ସଜେଇ ଦେଇ ଆସିଲି। Do you believe it? I am sure ସେ ରାଘବ ବାବୁଙ୍କୁ ପ୍ରେମ କଲେଣି। ସେ is in love. ପ୍ରେମରେ ଧନୀ ଗରିବ, ଉଚ୍ଚ ନୀଚ, ବୟସ ପାର୍ଥକ୍ୟ କିଛି ବି ଦେଖାଯାଏ ନା, କିଛି ବି ଲିମିଟେସନ ନଥାଏ। ଦୁନିଆରେ ଅନେକ ପ୍ରେମ କଲା ଲୋକଙ୍କ କଥା ଶୁଣିଛି ମୁଁ, ଅନେକ ଲୋକଙ୍କୁ ଦେଖିଛି ବି, କିନ୍ତୁ ପ୍ରେମରେ ଏମିତି ଅନ୍ଧୁଣି ହେଇଯିବା ପ୍ରଥମ ଥର ଦେଖୁଛି ମୁଁ।
ନାଇଁ ରାଜ ଭାଇ, ତମେ ଦିଦିକୁ ଭୁଲ ବୁଝୁଛ। ଦିଦି ରାଘବ ବାବୁଙ୍କୁ ବାହା ହେବା ପାଇଁ ଏଇଥିପାଇଁ ଜିଦ୍ ଧରୁଛି, କାରଣ ସିଏ ତା ପରିବାରକୁ ବହୁତ ଭଲ ପାଏ।
ଜାଣିଛି ଜାଣିଛି, ସେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ନା, ଆଉ ସେଇଥିପାଇଁ ନିଜ ମା, ବାପା, ଭାଇ, ଭଉଣୀ, ଭାଉଜ ସମସ୍ତଙ୍କ ଆଖିରେ ଲୁହ ଦେଇ ଗୋଟେ ଲୋକକୁ ବାହା ହେବା ପାଇଁ ଚାହୁଁଛନ୍ତି ସେ। ଆରେ ପରିବାର ଲୋକଙ୍କ ଆଖିରେ ଲୁହ ଦେଇ କେହି କ'ଣ କେବେ ପରିବାର ଲୋକଙ୍କୁ ଭଲ ପାଇପାରେ? ତୁ ନିଜେ କହ। ଏସବୁ ତାଙ୍କର ଗୋଟେ ବେକାର ଜିଦ୍, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ତୁ କହୁଛୁ ସେ ନିଜ ପରିବାର ଲୋକଙ୍କ ପାଇଁ ଏସବୁ କରୁଛନ୍ତି।
ମୁଁ ସତ କହୁଛି ରାଜ ଭାଇ, ଦିଦି ଆମ ସମସ୍ତଙ୍କ ଖୁସି ପାଇଁ ତା ଜୀବନକୁ ବାଜି ଲଗେଇ ଦଉଛି। କାରଣ ଆମ ଖୁସି ପାଇଁ ଦିଦି ଯାହା ଦେଖିଛି ହୁଏତ ତା ଛଡ଼ା ଆଉ କେହି ଦେଖିପାରିବେନି।
ତୁ କ'ଣ ଏମିତି ପାଗେଣୀଙ୍କ ଭଳି କଥାବାର୍ତ୍ତା କରୁଛୁ ରାଖୀ? Are you serious? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, କେବଳ ରାନୀ ତମ ପରିବାରର ଖୁସି ଦେଖିବାକୁ ଚାହୁଁଛନ୍ତି, ଆଉ କେହି ବି ନୁହେଁ? କ'ଣ କହିବାକୁ ଚାହୁଁଛୁ ତୁ?
ରାଜ ଭାଇ, ରାନୀ ଦିଦି ରାଘବ ବାବୁଙ୍କୁ ଏଇଥିପାଇଁ ବାହା ହେବାକୁ ଚାହୁଁଛି, କାରଣ ରାଘବ ବାବୁ ଏ ଘରକୁ ଯୋଉ ହିସାବରେ ନୁହଁ, ବରଂ ଘରର ପୁଅ ହେଇ ଏ ଘରକୁ ଆସିବେ, ରାନୀ ଦିଦିର କେୟାର ନେବେ, ରାନୀ ଦିଦିର ଦାୟିତ୍ୱର ବୋଝ ଉଠେଇବେ, ଠିକ ଯେମିତି ଗୋଟେ ପୁଅ ତା ଘରର ଦାୟିତ୍ୱ ସମ୍ଭାଳେ ସେମିତି।
ମାନେ?
ମାନେ ରାଜ ଭାଇ, ମତେ ଏସବୁ କଥା ସେତେବେଳେ ଜଣା ପଡ଼ିଲା ଯେତେବେଳେ ରାତି ପାଇଲେ ରାନୀ ଦିଦିର ହଳଦୀ ହବାକୁ ଥିଲା। ସିଏ ତ ନିଜେ ମତେ କିଛି କହିନି, ବାଇଚାନ୍ସ ସେ ପେପର ମୋ ହାତରେ ଲାଗିଗଲା। ସେତେବେଳେ ମୁଁ ଯାଇ ଜାଣିଲି ସେ ପେପର କୌଣସି ସାଧାରଣ ପେପର ନୁହେଁ, ଆମ ଘର ଖାଲି କରିବାକୁ ଲିଗାଲ ନୋଟିସ୍ ସିଏ।
ଲିଗାଲ ନୋଟିସ୍, ଘର ଖାଲି କରିବାକୁ?
ହଁ ରାଜ ଭାଇ, ରାନୀ ଦିଦି ତା ନିଜ ଇଚ୍ଛାରେ ରାଘବ ବାବୁଙ୍କୁ ବାହା ହଉନି।
ତା ଉପରେ ରାଘବ ବାବୁଙ୍କୁ ବାହା ହେବା ପାଇଁ ପ୍ରେସର ପଡ଼ିଛି ରାଜ ଭାଇ। ଯଦି ସେ ରାଘବ ବାବୁଙ୍କୁ ନ ବାହା ହୁଏ, ତାହେଲେ ଆମଠୁ ଆମ ଘର ଛଡ଼େଇ ନେଇଯିବାକୁ ଧମକ ଦିଆଯାଇଛି। ଆମ ମୁଣ୍ଡ ଉପରୁ ଯେମିତି ଛାତ ନ ଚାଲିଯାଉ, ଖାସ୍ ସେଇଥିପାଇଁ ଦିଦି ରାଘବ ବାବୁଙ୍କ ଆଗରେ ମୁଣ୍ଡ ନୁଆଇଛି। ମତେ ତମେ ଗୋଟେ କଥା କୁହ ରାଜ ଭାଇ, ଯଦି ସେ ରାଘବ ବାବୁଙ୍କ ମହତ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଜଣେ ଭଲ ମଣିଷ ହିସାବରେ ଲୋନ୍ ସୁଝିବା ପାଇଁ ସେ ରାନୀ ଦିଦିକୁ 15 ଲକ୍ଷ ଟଙ୍କା ଧାର ତ ଦେଇପାରିଥାନ୍ତେ, କିନ୍ତୁ ତା ନ କରି ସେ ରାନୀ ଦିଦିର ଜୀବନ ସହିତ ଖେଳ ଖେଳିଛନ୍ତି। ରାନୀ ଦିଦିକୁ ବାହା ହେବା ବଦଳରେ ବାପା ୟୁନିଭର୍ସିଟିରୁ ଆଣିଥିବା 15 ଲକ୍ଷ ଟଙ୍କା ଲୋନ୍ ସୁଝିଦେବେ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ସିଏ ଆମ ସମସ୍ତଙ୍କର କେୟାର ନେବେ, ଏ ଘରର ପୁଅ ଭଳି ସେ ଦାୟିତ୍ୱ ନେବେ, ଏସବୁ କଥା ସେ କହିଛନ୍ତି।
ତମେ ସେ ଲୋକର ରିଅଲିଟି ଜାଣିବି ଏ ବାହାଘର ପାଇଁ ରାଜି ହେଇଛ?
ମୁଁ ସେ ଲୋକର ରିଆଲିଟି ଜାଣେ ରାଜ, କିନ୍ତୁ ତାପରେ ବି ମୁଁ ଅସହାୟ।
ଆଚ୍ଛା, ତାହେଲେ ପ୍ରକୃତ କଥାଟା ଏଇଠି। କିନ୍ତୁ ଏ କଥା ତୁ ଏପର୍ଯ୍ୟନ୍ତ ମୋତେ କାହିଁ କହିନଥିଲୁ?
ରାଜ ଭାଇ, ମୁଁ ତମକୁ ଏ କଥା କହିବାକୁ ବହୁତ ଚେଷ୍ଟା କରିଛି। ହଳଦୀ ଦିନ ମୁଁ ତମ ସହିତ ଦେଖା କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ ସୁଯୋଗ ମିଳିନି। ତାପରେ ଦେଖିଲା ବେଳକୁ ତମେ ଘରୁ ବାହାରି ଗଲଣି।
ଆରେ ଆଟଲିଷ୍ଟ ମୋତେ ଗୋଟେ କଲ୍ ତ କରିପାରିଥାନ୍ତୁ, ଗୋଟେ ମେସେଜ କରିପାରିଥାନ୍ତୁ।
କରିପାରିଥାନ୍ତି ନିଶ୍ଚୟ ରାଜ ଭାଇ, କିନ୍ତୁ ତା ପୂର୍ବରୁ ଦିଦି ଏସବୁ ଜାଣି ମୋତେ ତା ରାଣ ଦେଇଦେଲା, ମୋ ମୁହଁ ଚୁପ୍ କରିଦେଲା। ସେଥିପାଇଁ ମୁଁ ଚାହିଁ ମଧ୍ୟ କିଛି କହିପାରିନି। ଏମିତିକି ଏଇ ଟିକେ ଆଗରୁ ମୁଁ ଯେତେବେଳେ ତମକୁ ଅଟକେଇଥିଲି, ସେତେବେଳେ ବି ଏଇ କଥା କହିବାକୁ ଚାହିଁଥିଲି, କିନ୍ତୁ ଦିଦିର ରାଣ ଯୋଗୁଁ ପୁଣି କଥା ବଦଳେଇ ମୁଁ ତମକୁ ଗିଫ୍ଟ କଥା କହିଦେଲି। କିନ୍ତୁ ଏବେ ମୁଁ ସମ୍ଭାଳି ରଖିପାରିଲିନି ରାଜ ଭାଇ। ମୋ ଦିଦିର ଜୀବନ ଏବେ ବର୍ବାଦ ହେଇଯିବାରୁ ଆଉ କେହି ବଞ୍ଚେଇ ପାରିବେନି। ଏସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ଏସବୁ କଥା କାହାକୁ ନ କହି ଚୁପ୍ ରହିପାରିଲି କେମିତି? ବହୁତ ଡେରି ହେଇସାରିଲାଣି ଏବେ, ବହୁତ।
ଡେରି ତ ହେଇସାରିଲାଣି ରାଖୀ, କିନ୍ତୁ ମୁଁ ଏତେ ଶୀଘ୍ର ହାରିଯିବିନି।
ତମେ ତ ଏବେ ଚାଲିଯିବ ବୋଲି ବାହାରିଥିଲ।
ହଁ, ଚାଲିଯିବା ପାଇଁ ବାହାରିଥିଲି, କିନ୍ତୁ ରାନୀକୁ ଛାଡ଼ିକି ନୁହେଁ। ମୁଁ ଏବେ ସେଇ ଆଡ଼େ ହିଁ ଯାଉଛି, ବେଦୀ ପାଖକୁ।
ବେଦୀ ଆଡ଼କୁ? ସେଠି ଯାଇ ତମେ କ'ଣ କରିବ?
ଜାଣିନି, କିନ୍ତୁ କିଛି ନା କିଛି ତ ମୁଁ ନିଶ୍ଚୟ କରିବି। ମୁଁ ତତେ କଥା ଦେଇଛି ଏ ବାହାଘର କରେଇଦେବିନି ମାନେ ମୁଁ ମୋ ପ୍ରମିସ୍ ନିଶ୍ଚୟ ରଖିବି। ମୁଁ ରାଜ ଜୟଶଙ୍କର ଏବେ ବି କହୁଛି, ଏ ବାହାଘର ମୁଁ କରେଇଦେବିନି, କେବେ ବି କରେଇଦେବିନି।
କୈଳାସ କୁଆଡ଼େ ଗଲେ କେଜାଣି? ଲାଗୁଛି କୋଉଠି ତାଙ୍କର ଫ୍ରେଣ୍ଡମାନଙ୍କ ସହିତ ବସିକି ଗପସପ କରୁଥିବେ।
ବଡ଼ବାପା ଯୋଉଠି ଥିଲେ ବି ଆପଣଙ୍କ ନାଁ ଶୁଣିଲେ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଯାଇକି ବଡ଼ବାପାଙ୍କୁ ଡାକିକି ଆଣୁଛି।
ହଁ, ଜଲ୍ଦି ଯା, ମୁଁ ତାଙ୍କୁ ମୋ ଫ୍ରେଣ୍ଡମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି।
ଫାଇନାଲି ଏ ଦିନ ଆସି ପହଞ୍ଚିଗଲା। ବଡ଼ ଛଟପଟ ହେଉଥିଲି ମୁଁ ଏ ଦିନ ପାଇଁ।
ରାଘବ, ୱାଓ, ରାଘବ, ତୁ ବର ବେଶରେ କି ହ୍ୟାଣ୍ଡସମ୍ ଦେଖାଯାଉଛୁ।
ହଁ, ପୁରା ଚମକୁଛୁ। ତୋ ପାଇଁ ମୁଁ ପୁରା ପ୍ରାଉଡ ଫିଲ୍ କରୁଛି।
Thank you ଦିଦି।
ଆଜି ସମସ୍ତଙ୍କ ନଜର ମୋ ଭାଇ ଉପରେ। ବାଇ ଦ we Madhuri, ତୁ ମୋ ଭାଇକୁ କଳା ଟିକା ଲଗେଇଛୁ କି ନାହିଁ? ହୁଁ, ଆରେ ଲଗେଇନୁ ଯଦି ଜଲ୍ଦି ଲଗା। କେତେ ଲୋକଙ୍କର ନଜର ବୁଲୁଛି, କାହାର ନଜର ମୋ ଭାଇ ଉପରେ ଲାଗି ନ ଯାଉ।
ଆରତି, ଭାଇଠୁ ନଜର ହଟେଇକି ଟିକେ ଆମ ଆଡ଼େ ନଜର ଦିଅ।
ଜିଜୁ,
ହଁ, ତୁ ତ ଆଜି ପୁରା ବଢ଼ିଆ ଦେଖାଯାଉଛୁ। ଶୁଣ, ରାନୀର ଫ୍ୟାମିଲି ଲୋକ ଆସିଗଲେଣି, ଆସ ତାଙ୍କୁ ରିସିଭ୍ କରିବା।
ବାଇ ଦ we, ବାହାଘରରେ ପୁଅ ଘର ଲୋକ ବରଯାତ୍ରୀ ଧରି ଝିଅ ଘରକୁ ଯାଇଥାନ୍ତି। ଆଉ ତୁ ତ ଦେଖିଛୁ ମାଧୁରୀ, ଏମାନଙ୍କ ଘର କେତେ ଛୋଟ, ସେଥିପାଇଁ ମୁଁ ଏମାନଙ୍କୁ ଆମର ଏଠିକି ଡାକି ଦେଇଛି।
You are great ଦିଦି। ତୋ ଭଳି ମହତ୍ ଚିନ୍ତାଧାରା ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ହଁ ଶୁଣ ମାଧୁରୀ, ରାଘବର ଭାଉଜ ହିସାବରେ ନା ରାନୀ ଘର ଲୋକଙ୍କୁ ତୁ ହିଁ welcome କରିବା ଉଚିତ।
ଆସ ଭାଉଜ, ଭାଉଜ ଆସ।
କ'ଣ ହେଲା ମାଧୁରୀ, ତୋ ମୁହଁ ଶୁଖି ଯାଇଛି କାହିଁକି? ତୁ ଏତେ ସ୍ୟାଡ୍ କାହିଁ ଜଣା ପଡୁଛୁ? ଆଉ ଏକଦମ ଚୁପଚାପ ବି ଅଛୁ। ଆଜି ତୁ ସବୁଠୁ ବେଶୀ ଖୁସି ରହିବା କଥା।
ରାନୀ, ଟିକେ ମୋ ଆଡ଼କୁ ତ ଦେଖ। ଆଶ୍ଚର୍ଯ୍ୟ, ରାନୀଙ୍କୁ ମୋ ଆଡ଼କୁ ଚାହିଁବା ପାଇଁ ମୁଁ ତ ମୋ ମନ ଭିତରେ କହିଲି, କିନ୍ତୁ ରାନୀ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଚାହିଁଲେ। ତାମାନେ ରାନୀ କ'ଣ ମୋ ହୃଦୟର କଥା ଶୁଣିପାରୁଛନ୍ତି? ରାନୀ, ତମେ କେତେ ଷ୍ଟ୍ରଙ୍ଗ। ଆଜି ତମେ ଯାହା କରିବାକୁ ଯାଉଛ ନିଜ ପରିବାରର ଖୁସି ପାଇଁ ଏସବୁ କରୁଛ ରାନୀ। ୟାକୁ ତ୍ୟାଗ ନୁହେଁ, ବଳିଦାନ କୁହନ୍ତି, ବଳିଦାନ। ରାଘବ ଭଳି ଗୋଟେ ରାକ୍ଷସକୁ ବାହା ହେଇ ନିଜ ଲାଇଫକୁ ସ୍ପଏଲ୍ କରିଦେବାକୁ ଯାଉଛ ତମେ। ତ ଯଦି ତମ ଲାଇଫ ସ୍ପଏଲ୍ ହେଇଯାଏ, ତାହେଲେ ଏଥିରେ ତମ ପରିବାର କେମିତି ଖୁସି ହେବେ? ତମେ କ'ଣ ଏତିକି କଥା ବି ବୁଝିପାରୁନ?
ସବୁ ବୁଝୁଛି ମୁଁ ରାଜ, ସବୁ ଜାଣି ନିଜ ଜୀବନକୁ ପାଣି ଛଡ଼େଇ ମୁଁ ମୋ ପାଦକୁ ଆଗକୁ ବଢ଼େଇ ସାରିଛି ଯେତେବେଳେ, ଏବେ ଆଉ ଏସବୁ ଚିନ୍ତା କରି ଲାଭ ବା କ'ଣ?
ମାଧୁରୀ, ଆଜି ତମେ ଏତେ ଚୁପଚାପ ଅଛ, କ'ଣ ହେଇଛି? କିଛି ସମସ୍ୟା ହେଇଛି କି?
ନାଇଁ ନାଇଁ, ସେମିତି କିଛି ବି ହେଇନି, କିଛି ସମସ୍ୟା ହେଇନି। ଆକ୍ଚୁଆଲି ବାହାଘରର ଦୌଡ଼ା ଦୌଡ଼ି ଭିତରେ ନା ମୁଁ ବହୁତ ଥକି ପଡ଼ିଛି।
ହଁ, ଆପଣଙ୍କୁ ଦେଖିଲେ ବୁଝି ହେଇଯାଉଛି। ଯୋଉଦିନ ମୋ ପାଖରେ ବି ଅଧିକ କାମ ପଡ଼ିଯାଏ, ସେତେବେଳେ ମୋ ମୁହଁ ବି ଟାୟାର୍ଡ ହେଇକି ଏମିତି ହିଁ ଦେଖାଯାଏ। ଏଇଟା ତ ଜେନେରାଲ କଥା।
ଶ୍ରଦ୍ଧା, ଘର ଯାକର କାମ ଦୁନିଆ ଯାକ ବୋହୂ କରୁଛନ୍ତି, ଏକା ତମେ ନୁହଁ। ସେଥିପାଇଁ ଏଠି ଶୋ ବାଜି ନ କରି ଚୁପଚାପ ରୁହ।
ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଗଲା ମା, ବର ବଧୂକୁ ବେଦିକି ଆଣନ୍ତୁ।
ଚାଲ। ତମକୁ ମୁଁ କେତେବେଳେ କହିଲି କି ସାରା ଜୀବନ ମୁଁ ତାକୁ ମୋ ବେକରେ ବାନ୍ଧିବି ବୋଲି? ସେତିକି ଦିନ ଯାଏ ସେ ମୋ ପାଖରେ ରହିବ, ଯେ ପର୍ଯ୍ୟନ୍ତ ମୋ ମନ ନ ବୁଝିଛି।
ରୁହ।
କ'ଣ ହେଲା ମୀନା?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ରାନୀ ମୁଣ୍ଡରେ ଓଢ଼ଣୀ ପକେଇ ଦେବାକୁ ଚାହୁଁଛି। ଆକ୍ଚୁଆଲି ବାହାଘର ଏତେ ଶୀଘ୍ର ଆରମ୍ଭ ହେଇଯିବ ମୁଁ ଜାଣିନଥିଲି।
ଠିକ ଅଛି, ଯାହା କରିବା କଥା ଶୀଘ୍ର କର।
ମା, ଟିକେ ଶୀଘ୍ର କରନ୍ତୁ ନା। ନନା କହିଲେଣି ଶୁଭ ମୁହୂର୍ତ୍ତ ଆରମ୍ଭ ହେଇ ସାରିଲାଣି।
ହଁ।
ଆସ।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା।
ଏବେ ବରବଧୂ ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
ଏମିତି ଏଇ ସମୟ
ଓମ୍ ସ୍ୱସ୍ତି ନୋ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନୋ ପୂଷା ବିଶ୍ୱବେଦାଃ।
ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଯେଉଁ ପ୍ରେମ ଥିଲା ମୋର ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତି ଘର। ଯେଉଁ ପ୍ରେମ ଥିଲା ମୋର ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ
ଏବେ କନ୍ୟାର ଭାଉଜ ଆସି ଗଇଁଠାଳରେ ଗଣ୍ଠି ପକାନ୍ତୁ।
ଏମିତି ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି।
ନାଇଁ ନାଇଁ ନାଇଁ, ଏବେ କୌଣସି ଗଇଁଠାଳ ଗଣ୍ଠି ବାନ୍ଧିବା ଉଚିତ ନୁହେଁ। ଯେଉଁ ପ୍ରମାଣ ମୁଁ ଏବେ ଏଠିକି ଆଣିବାକୁ ଯାଉଛି ସେଥିପାଇଁ ସମୟ ଲାଗିବ। ଏବେ ମୁଁ ଭାଉଜଙ୍କୁ କେମିତି ଅଟକେଇବି? କେମିତି?